ହଁ, କହିଲି ନା।
ମ୍ୟାଡ଼ାମ।
ମୋତେ ବହୁତ ଭଲ ଲାଗିଲା।
ଝିଅ କହିଦେଲେ।
ହଁ।
ଆପଣ ତାଙ୍କୁ ଛାଡ଼ିକି ଆଉ କ'ଣ ଏକ୍ସଟ୍ରା ରହିଛି କହିବେ?
ଆଉ କ'ଣ ଏକ୍ସଟ୍ରା କହିବି? ଭୂମିକା ଦାସ ମୋ ଝିଆରୀ, ମୁଁ ହିଁ ତାକୁ ମାନେ ଛୋଟବେଳଠୁ ବଡ଼ ଇଏ କରିଛି।
ଭୂମିକା ଦାସ ଆପଣଙ୍କ ଝିଆରୀ?
ମୋ ଝିଆରୀ।
ମାନେ ନିଜ ଝିଆରୀ ନା?
ନିଜ ଝିଆରୀ।
ଆଜି ଝିଆରୀ ହିରୋଇନ୍ ହେଇଗଲା ପରେ କେତେ ଖୁସି ଲାଗୁଛି?
ବହୁତ। ମୁଁ ତାକୁ ଛୋଟବେଳୁ ଦେଖି ଆସିଛି, ତା ପାଖରେ ଟ୍ୟାଲେଣ୍ଟ ଥିଲା। ହଁ, ଆଉ ତ ଦେଖିଛୁ ଆଉ କ'ଣ।
ମୁଁ ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖିଲି ଅନେଷ୍ଟଲି, ଆଉ ବହୁତ ମସ୍ତ ହେଇଛି, ପୁରା ହିଟ୍।
ସିନେମାର ନାଁ କ'ଣ କହିଲେ ଦେଖି?
Operation 12/17।
Operation 12/17। Hero ହେଉଛନ୍ତି ଶ୍ରେୟାନ।
ହଁ।
ଶ୍ରେୟାନ ଆଉ ଭୂମିକାଙ୍କ ପାଇଁ, ଖାସ କରି ହିରୋଙ୍କ ପାଇଁ କ'ଣ କହିବେ?
ବହୁତ ବଢ଼ିଆ କରିଛନ୍ତି ଦୁଇ ଜଣ, ମୁଁ ପୁରା ଟିମ୍ ମସ୍ତ କରିଛନ୍ତି, ପୁରା ମୁଭି ମସ୍ତ। ମୁଁ ଏତେ ଦିନ ପରେ ଦେଖିଲି ଓଡ଼ିଆ ସିନେମା, ବଢ଼ିଆ ଲାଗିଲା।
କାହିଁକି ଦେଖୁନଥିଲେ?
ଟାଇମ୍ ହେଉନଥିଲା, ଆଉ ମୁଁ ବି ମୋ ଷ୍ଟଡିଜ୍ରେ ବିଜି ଥିଲି, ତ ସେଥିପାଇଁ ମୁଁ ସିନେମା ହିଁ ଦେଖିବା ବନ୍ଦ କରିଦେଇଥିଲି।
ତାହେଲେ ଆମ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ବି ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି। ଓକେ, ଠିକ୍ ଅଛି। କ'ଣ କହିବେ, ସିନେମା ଆମ ଯୁବପିଢ଼ି ମାନେ ଦେଖିବା ଦରକାର ନା ନାହିଁ?
ପୁରା 100% ଦେଖିବା ଦରକାର।
କିନ୍ତୁ ପାଠ ସାରିକି।
ପାଠ ସାରିକି ଦେଖନ୍ତୁ।
ଓକେ, ଗୋଟେ ପଟେ ଆର୍ଟିକଲ 370 ଲାଗିଛି, ଆଉ ଗୋଟେ ପଟେ ଆମ ସିନେମା ଅପରେସନ 12/17 ଲାଗିଛି।
ହଁ।
କେମିତି ଦେଖୁଛନ୍ତି, ଗୋଟେ ହିନ୍ଦୀ ଚଳଚ୍ଚିତ୍ର ପାଖରେ ଆମ ଓଡ଼ିଆ ଆଜି ହାଉସଫୁଲ୍?
ପୁରା ପ୍ରାଉଡ୍ ଫିଲ୍ ହେଉଛି, ପୁରା ମସ୍ତ ହେଇଛି ପୁରା। ମୁଁ କହିବି ଗୋଟେ ହିଁ ୱାର୍ଡ଼ ଅଛି ମୋ ପାଖେ, ପୁରା ମସ୍ତ ହେଇଛି, ଆଉ କିଛି ନାହିଁ।